ସେଇ ମୋନାଲିସା, ଯାହାକୁ ଦେଖିଲେ ଆଖି ଆପଣା ଛାଏଁ ଲାଖିଯାଏ, ହସରୁ ଯେମିତି ମୁକ୍ତା ଝରିପଡ଼େ, ନୟନ ଯୁଗଳ ସମ୍ମୋହିତ କରିନିଏ ଦେଖଣାହାରୀଙ୍କୁ। ନୟନ ନୁହେଁ ତ ସତେ ଯେମିତି ନୀଳ ସମୁଦ୍ର। ଲିଓନାର୍ଡୋ ଦ ଭିଞ୍ଚିଙ୍କ ତୁଳିରୁ ବାହାରିଥିବା ସେଇ ମୋନାଲିସାର ଛବି ଏବେ ସତେ ଯେମିତି ଜୀବନାଂଶ ପାଇ ଓହ୍ଲେଇ ଆସିଛି ଧରାପୃଷ୍ଠକୁ। ସେ ଚାଲି ଆସିଛି ପ୍ରୟାଗରାଜର କୁମ୍ଭମେଳାକୁ। ହାତରେ ତୁଳସୀ ମାଳା ଆଉ ପାଟିରେ ହରିନାମ ଜପ କରୁଥିବା ଏହି ସୁନ୍ଦରୀ ଜଣଙ୍କ ତାଙ୍କ ନାମ ମୋନାଲିସା ବୋଲି କହିଛନ୍ତି। ପ୍ରୟାଗରାଜ ମହାକୁମ୍ଭରେ ଏହି ସୁନ୍ଦରୀ ବିକୁଛି ମାଳ, ଯେଉଁଠି ଅନେକ ସାଧୁସନ୍ଥଙ୍କ ସମାଗମରେ ତାଙ୍କ ଆଶୀର୍ବାଦ ଏବଂ ଅଲୌକିକ ଶକ୍ତିକୁ ଦେଖିବା ପାଇଁ ଭିଡ଼ ଲାଗେ, ସେଠି ଏହି ସୁନ୍ଦରୀଙ୍କୁ ଦେଖିବା ପାଇଁ ଲାଗିଛି ଭିଡ଼। ଯିଏ ଦେଖୁଛି ସିଏ କହୁଛି, ଅପ୍ସରା ବୋଧେ ହୁଏ ସ୍ୱର୍ଗରୁ ଓହ୍ଲେଇ ଆସିଛି ମର୍ତ୍ତ୍ୟମଣ୍ଡଳକୁ, ଯାହା ଆଗରେ ଫିକା ଲାଗୁଛନ୍ତି ଅନେକ ବଲିଉଡ କୁଇନ୍ସ। କୁମ୍ଭମେଳାରେ ଭାଇରାଲ ହେଉଥିବା ଏହି ସୁନ୍ଦରୀ ଏବେ ଦେଶ ସାରା ଖୁବ୍ ଚର୍ଚ୍ଚାରେ। ସୁନ୍ଦର ଆଖି ପାଇଁ ଯୁବତୀ ଜଣକ ଭାଇରାଲ ହେବାରେ ଲାଗିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଯୁବତୀ ଜଣକ କେଉଁ ସାଧ୍ୱୀ ନୁହନ୍ତି କି କୌଣସି ମାତା ନୁହନ୍ତି, ବରଂ ସେ ମହାକୁମ୍ଭରେ ମାଳ ବିକୁଛନ୍ତି। ଆଉ ନିଜ ପେଟ ପୋଷିବା ପାଇଁ ମହାକୁମ୍ଭରେ ବୁଲି ବୁଲି ରୁଦ୍ରାକ୍ଷ ମାଳ ବିକୁଛନ୍ତି। ରୋଜଗାର କରି ଦୁଇ ପଇସା କମାଇବା ପାଇଁ ଆସୁଥିବା ଏହି ଯୁବତୀ ଜଣଙ୍କ ଏବେ ସୋସିଆଲ ମିଡିଆ ଠାରୁ ନେଇ ଟିଭି ପରଦାରେ ବେଶ୍ ଚର୍ଚ୍ଚାରେ ଅଛନ୍ତି।